ଗୋଟିଏ କାମ ପାଇଁ ଦୁଇ ଦୁଇଟା ଫଳକ। ମାହାଙ୍ଗାରେ ଚାଲିଛି କ'ଣ? କେଉଁ ଜାଗାରେ କାମ ଚାଲିଛି, ହେଲେ ଫଳକ ନାହିଁ। ପୁଣି କେଉଁ ଜାଗାରେ ଗୋଟିଏ କାମ ପାଇଁ ଦୁଇ ଦୁଇଟା ଫଳକ। ଲାଗୁଛି କାମୁଡ଼ା କାମୁଡ଼ି ରାଜନୀତି ଚାଲୁଛି। ହଁ ଆଜ୍ଞା, ଘଟଣାଟି ହେଉଛି ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ 6 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା କାମ। କଥାଟା ଏମିତି କି ସ୍ୱାଧୀନତା ପରଠାରୁ ଏହି ଗାଁ ଲୋକେ ରାସ୍ତା ଖଣ୍ଡେ ପାଇନଥିଲେ। ପାଣି କାଦୁଅ ରାସ୍ତାରେ ଯିବା ଆସିବା କରୁଥିଲେ। କିନ୍ତୁ ମାହାଙ୍ଗାର ସ୍ୱାଧୀନ ବିଧାୟକ ବୁଲୁ ଭାଇଙ୍କ ଦୟାରୁ ରାସ୍ତା ଖଣ୍ଡେ କରିବା ପାଇଁ ଅନୁଦାନ ରାଶି ମିଳିଲା। ଏଣୁ ଲୋକେ ଖୁସି ହୋଇ ଫଳକ ତିଆରି କରି ଜେଇ ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ଗୋଡ଼ିବାଲି ପକାଇଦେଲେ। କିନ୍ତୁ ସେହି ଗାଁର ଅନ୍ୟ ଏକ ଗୋଷ୍ଠୀ, ଯିଏକି ମାହାଙ୍ଗା ବିଜେପି ନେତାଙ୍କ ସମର୍ଥକମାନେ, ରାତାରାତି ଆଉ ଗୋଟିଏ ଫଳକ ତିଆରି କରି ବାଲିଗୋଡ଼ି ଗଦା କଲେ। ଏଠି ବୁଝା ପଡୁନି, ବ୍ଲକ ପ୍ରଶାସନ ତରଫରୁ କାମ ଦିଆଯାଉଛି ନା ନେତାମାନଙ୍କ ତରଫରୁ। ଯେ ମ୍ୟାଡାମଙ୍କର କାମ ଉପରେ ଦେଖା ଦର୍ଶନ ନାହିଁ କି ମ୍ୟାଡାମ ଆମର ଫୋନ ଉଠାଉନାହାନ୍ତି। ହଁ, ଉଠାଇବେ ବି କାହିଁକି? ଏଠି ତ କାମୁଡ଼ା କାମୁଡ଼ି ରାଜନୀତି ଚାଲିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗୋପାଳପୁର ଗାଁର ଜନସାଧାରଣ। ଆସନ୍ତୁ ଶୁଣିବା ଆଉ ଦେଖିବା ରାସ୍ତା କାମ ପାଇଁ ରାଜନୀତି। Bureau report, Priya television.
Khageswar Das.
କୋଉ ଗାଁ ଆଜ୍ଞା?
ଗୋପାଳପୁର।
କ'ଣ ଘଟଣା କ'ଣ?
ଘଟଣା ଆଜ୍ଞା, ଆମେ ଦୀର୍ଘ ଦିନ ଧରିକି ଆଜିକି ମାନେ ପିଢ଼ିକା ପିଢ଼ି ରାସ୍ତା କାଦୁଅ ରାସ୍ତା, ମଝିରେ ବି ଧାନ ରୋଇକି ରାସ୍ତାରେ ଛାଡ଼ିଦେଲୁ। କିଛି କିଛି ଲୋକ ସରକାରୀ ରାସ୍ତାକୁ ଜବରଦଖଲ କରି ଯାଉନାହାନ୍ତି। ତାପରେ 25 ବର୍ଷ ଗଲା, ବିଜେଡ଼ି ସରକାର ଗଲା, କରିପାରିଲୁନି। ବର୍ତ୍ତମାନ କାମଟି ଇଏ କଲା ପରେ ଲୋକ କହୁଛନ୍ତି ଏମଏଲଏ ଚାହୁଁଛନ୍ତି, କାମ ହେଇପାରୁନି।
କ'ଣ ପାଇଁ ହେଇପାରୁନି?
ସେ କହୁଛି ଏଠି ସରକାରୀ ରାସ୍ତା, ସେ କହୁଛି ଅମୁକ କରି। ତାପରେ ଆସିକି ବିରୋଧୀ ବାଲା କିଛି ବାହାର କରିକି ସେଠି ଗୋଟା ଏଠି ସକାଳ 7ଟା ଭିତରେ ଫଳକ ତିଆରି ହେଲା, ରାତି 12ଟା ଭିତରେ ଫଳକ ତିଆରି କରି ଗୋଡ଼ି ଲାଗି ବାଲି ଲାଗିଲା ପରେ ଆଉ ଜଣେ ଆଣିକି ଜବରଦସ୍ତ ଗୋଡ଼ି ବାଲି ସେଠି ଲଗାଉଛି।
ଏ ଯୋଉ ଫଳକଟି ତିଆରି ହେଇଛି, କୋଉ ବ୍ଲକ ତରଫରୁ ତିଆରି ହେଇଛି?
ନାଇଁ, ଏବେ ନା ଏମଏଲଏ ଗ୍ରାଣ୍ଟରେ ତିଆରି ହେଇଛି।
ଆଉ ସେ ଯୋଉ ଫଳକଟି ତିଆରି ହେଇଛି?
ସେ କ'ଣ ହେଇପାରିବୁନି ଆମେ, ସେ କେଉଁ ଗ୍ରାଣ୍ଟରେ ତିଆରି ହେଇଛି। ଆମେ ବିରୋଧ କଲା ପରେ ବି ସେମାନେ ଜବରଦସ୍ତ କରି ରାତି 12ଟାରେ ରଙ୍ଗ କଲର ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ନା ଆମର ଯେଉଁ ଆଜ୍ଞା ରାସ୍ତାଟା ନିହାତି ଆମେ ଚଳାପ୍ରଚଳ ପାଇଁ ଦରକାର।
ମୋ ନାଁ ଅଶୋକ କୁମାର ସାମଲ। ମୁଁ ପ୍ରିଭିୟସ୍ ଇଲେକ୍ସନରେ ସରପଞ୍ଚ ଷ୍ଟାଣ୍ଡ କରିଥିଲି, କିଛି ଭୋଟରେ ହାରି ଯାଇଥିଲି। ଆଉ ତେଣୁକରି ଆଜି ମୁଁ ଯେତେବେଳେ ଶୁଣିଲି ରାସ୍ତା କାମଟି ଆମର ଏମଏଲଏ ସାଙ୍କସନ୍ କରିଛନ୍ତି, ରାସ୍ତା କାମଟି ପ୍ରଭାକର ଦାସଙ୍କ ନାଁରେ ଅଲରେଡ଼ି ୱାର୍କରଟା ଇଏ ହେଇଛି। ଆଉ ଆମେ ତାକୁ ଇଏ କରିକି ଆମେ ଫଳକ ତିଆରି, ମନେକର ଆମେ ଫଳକଟା ତିଆରି କଲୁ, ଅପୋଜିସନ୍ ପାର୍ଟି ବାଲା ଆମେ ଯାହା ଶୁଣିବାକୁ ପାଉଛୁ, ସୁମନ୍ତ ଘଡ଼େଇର ପିଲା କିଏ, ସେମାନେ ଆମକୁ ଦେଖିକି ସେମାନେ ବି ଫଳକ ତିଆରି କଲେ। ଯେତେବେଳେ ଫଳକ ତିଆରି କଲେ, କାରଣ ଏମଏଲଏ ଗ୍ରାଣ୍ଟରେ କାମଟା ହେଉଛି, ଏମଏଲଏ ସ୍ପେସିଫିକ୍ ମାନେ ପ୍ରଭାକର ଦାସଙ୍କ ନାଁ ଇଏ କରିଛନ୍ତି।
ଫଳକଟି କୋଉ ଏମପି ଗ୍ରାଣ୍ଟର?
ହେଲା। ଏମପି ଗ୍ରାଣ୍ଟର କି ଆମେ ଜାଣିନୁ, କିନ୍ତୁ ଏମଏଲଏ ଯେହେତୁ ଆମକୁ ଇଏ କଲେ ଯେ ନାଇଁ, ଏ କାମଟା ପ୍ରଭାକର ଦାସ କରନ୍ତୁ, ତେଣୁକରି ସିଏ ତାଙ୍କର ଯାହା ବି ପ୍ରିଭିୟସ୍ ଇଏ କରିକି ସେମାନେ କାମଟା ଷ୍ଟାର୍ଟ କଲେ। ସେମାନେ ବିରୋଧ କରିକି ଆଜି ବି ସକାଳେ ଏମିତି ବହୁତ ତର୍କ ବି ହେଇଛି, ହେଲା, ତେଣୁକରି କାମଟା ହେଉଛି ଆଉ।
ଏ ନେଇ ଆପଣ କ'ଣ କହିବେ?
ଆମେ ଚାହୁଁଛୁ, ଦେଖନ୍ତୁ, ବିଗତ ମାନେ ସ୍ୱାଧୀନତାର ଆଜି 80 ବର୍ଷ ମାନେ ପୂରଣ ହେଇଗଲାଣି, କିନ୍ତୁ ଆମେ ସେଇ କଚା ରାସ୍ତାରେ ଯାଉଛୁ, କାଦୁଅରେ ଯାଉଛୁ। ବହୁତ ଲୋକ ପ୍ରାୟ ଏଠି 100 ଘର ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆଗରେ ଠାକୁରାଣୀ ବି ଅଛନ୍ତି, କାଦୁଅ ବର୍ଷା ଦିନେ କାଦୁଅରେ ଯାଇପାରନ୍ତିନି ଠାକୁରାଣୀକୁ। ତେଣୁକରି ଆମେ ଚାହୁଁଛୁ ରାସ୍ତାଟା ହଉ। ତେଣୁକରି ସେମାନେ ବିରୋଧ କରିକି କେମିତି ରାସ୍ତା କରେଇଦେବୁନି, ଏ କରିଦେବୁନି। ମାନେ ସେମାନେ 25 ବର୍ଷ ଶାସନରେ ବି ରହିଲେ, ସରକାର ରହିଲେ, ଏଠି ମୁଠା ମାଟି ପଡ଼ିପାରିଲାନି। ଯେହେତୁ ଆମେ ଏମଏଲଏକୁ ବାରମ୍ବାର ଇଏ କଲା ପରେ, କନଭିନ୍ସ କଲା ପରେ ଏମଏଲଏ ଆମ ନାଁରେ, ପ୍ରଭାକର ଦାସଙ୍କ ନାଁରେ କାମଟା ଗ୍ରାଣ୍ଟ କଲେ। ତେଣୁକରି ସେମାନେ ଏଠି ଖେଳ ପୁରେଇକି ଏମିତି ଝଗଡ଼ା କରିବା, କେମିତି ରାସ୍ତା କରେଇଦେବାନି, ଅମୁକ କରିବା, ଧମକ କରିବା, ଏମିତି ସବୁ ଇଏ କରୁଛନ୍ତି ଆଉ।
ଧନ୍ୟବାଦ।